ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚକୋଲେଟ୍ କେକ୍ ବନେଇବି। ଚକୋଲେଟ୍ କେକ୍ ପାଇଁ ଏଠି ମୁଁ 2 ପ୍ୟାକେଟ୍ ଆଉ ହାଫ୍ ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଯାଇଛି। ତ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ସବୁ ବିସ୍କୁଟ୍ ଗୁଡ଼ିକ ମୁଁ ଏମିତି ଭାଙ୍ଗିକି ମୁଁ ଏଥିରେ ଦେଇଦେଉଛି। ଏଇ ବିସ୍କୁଟକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପାଉଡ଼ର ବନେଇଦେବି। ଏବେ ମୁଁ କଢ଼େଇ ନେଇଯାଇଛି। କଢ଼େଇକୁ ମୁଁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଦେବି। ତ ତା ଭିତରେ ଗୋଟେ ଷ୍ଟାଣ୍ଡ ନେଇକି କଭର୍ ଦେଇକି 5 ମିନିଟ୍ ପ୍ରି ହିଟ୍ ପାଇଁ ଛାଡ଼ିଦେବି। ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଇଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ତ ଚାରିପଟେ ଭଲସେ ଲଗେଇଦେବି। ତେଲକୁ ଭଲସେ ଲଗେଇ ସାରିଲା ପରେ ଏଠି ମୁଁ କିଛି ଅଟାକୁ ଭଲସେ ଛିଞ୍ଚି ଦେବି, ଯାହାଫଳରେ କେକ୍ଟା ଲାଗିବନି, ଆରାମସେ ବାହାରି ଯିବ। ତ ଏବେ କେକ୍ ଟିନ୍ ବି ରେଡ଼ି ହେଇଯାଇଛି। ଏବେ ବିସ୍କୁଟ୍ର ମୁଁ ପାଉଡ଼ର ବନେଇ ସାରିଛି। ତ ସେଇଥିରେ ମୁଁ କ୍ଷୀରକୁ ଦେଇଦେଉଛି। ଏଇଟା ସିଝା କ୍ଷୀରକୁ ମୁଁ ଥଣ୍ଡା କରିକି ରଖିଥିଲି, ତାକୁ ମୁଁ ଏଠି ଗୋଟେ କପ୍ ମୁଁ ୟୁଜ୍ କରିଛି କ୍ଷୀର। ତ ଏବେ ଦେଖିପାରୁଥିବେ, ଭଲସେ ବ୍ଲେଣ୍ଡ ହେଇଯାଇଛି। ଏଇଥିରେ ଏବେ ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି, ତାକୁ ମୁଁ ଏଥିରେ ଦେଇଦେଉଛି। ଇନୋକୁ ଦେଇକି ଏଠି ପୁଣି ମୁଁ ବ୍ଲେଣ୍ଡ କରିଦେବି। ଏଠି ଦେଖିପାରୁଥିବେ, ଆମର କେକ୍ ପାଇଁ ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ କେକ୍ ଟିନ୍ରେ ଦେଇଦେବି, କାହିଁକିନା ଇନୋ ପକାଇ ସାରିଲା ପରେ ବେଶୀ ଟାଇମ୍ ଯଦି ବାହାରେ ରଖିଦେବି, ତାହେଲେ ଫୁଲିବନି କେକ୍ଟା। କେକ୍ ଟିନ୍କୁ ଏମିତି ବାଡ଼େଇବା ବହୁତ ଜରୁରୀ, ଯାହାଦ୍ୱାରା ଏୟାର ବବଲ୍ସ ବାହାରିଯାଏ। କେକ୍ ଟିନ୍କୁ ଏବେ ମୁଁ ବେକ୍ ହେବା ପାଇଁ ଦେବି। ତ କଢ଼େଇ ଯେହେତୁ ଗରମ ଅଛି, ଆକୁ କେୟାରଫୁଲି ରଖିବେ। ଆକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 25 ମିନିଟ୍ ବେକ୍ ହେବା ପାଇଁ ଦେବି। କେକ୍ ହେବା ଭିତରେ ଏଠି କେକ୍ ପାଇଁ ଚକୋଲେଟ୍ ଗାନାଚ୍ ବନେଇବି। ତ ତା ପାଇଁ ମୁଁ ହାଫ୍ କପ୍ ଏଠି କ୍ଷୀର ନେଇଯାଇଛି। ଏଠି ମୁଁ 2 ପ୍ୟାକେଟ୍ ଡେରି ମିଲ୍କ ଚକୋଲେଟ୍ ନେଇଛି। ତ କ୍ଷୀର ଗରମ ହେବା ପରେ ଏଠି ମୁଁ ଚକୋଲେଟ୍କୁ ଭାଙ୍ଗିକି ଦେଇଦେଉଛି। ଚକୋଲେଟ୍କୁ ମୁଁ ଏବେ ମେଲ୍ଟ କରିଦେବି। ଏଠି କେକ୍ରେ ଆଉ ଟିକେ ସାଇନିଂ ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ବଟର୍ ନେଇଛି, ତାକୁ ଏଥିରେ ଦେଇକି ମିକ୍ସ କରିଦେବି। ଚକୋଲେଟ୍ ମେଲ୍ଟ ହେବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିକି ମୁଁ ଚଲେଇବି ଏଇଟା। ତ ଏଠି ରେଡ଼ି ହେଇଗଲା। ତ ଆକୁ ମୁଁ ଥଣ୍ଡା କରିବା ପାଇଁ ଦେବି। ଏଠି 25 ମିନିଟ୍ ହେଇସାରିଲାଣି। ତ ମୁଁ ଚେକ୍ କରିଦେଉଛି କେକ୍ ହେଇଛି କି ନା ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଚେକ୍ କରିଦେବି। ତ ଦେଖିପାରୁଥିବେ, ଛୁରୀ ପୁରା କ୍ଲିୟର୍ ଆସିଛି। ତାମାନେ ଏଠି କେକ୍ ମୋର ରେଡ଼ି ହେଇସାରିଲାଣି। ଆକୁ ମୁଁ ବାହାର କରିଦେଇଛି ବାହାରକୁ। ତ ଦେଖିପାରୁଥିବେ, ଛୁରୀ ସାହାଯ୍ୟରେ ମୁଁ ଦେଖୁଛି, ସାଇଡ଼ରୁ ବି ପୁରା ଭଲସେ ଛାଡ଼ି ଯାଇଥିଲା। ତାକୁ ଡିମୋଲ୍ଡ କରିଦେଉଛି। ତ ବହୁତ ସଫ୍ଟ ବି ହେଇଛି। ଏବେ ଆ ଉପରେ ଚକୋଲେଟ୍ ଗାନାସକୁ ଦେଇଦେବା, ଯାହାଫଳରେ ଆମର କେକ୍ଟା ସାଇନିଂ କରିବ। ତ ଚକୋଲେଟ୍ ଗାନାସକୁ ଦେଇକି ଭଲସେ ମୁଁ ଚାରିପଟେ ଲଗେଇ ଦେଉଛି। ଏବେ ଆ ଉପରେ ଜେମ୍ସ ଦେଇକି ମୁଁ ସଜେଇ ଦେଉଛି। ଏଇ କେକ୍କୁ ଆପଣମାନେ ବର୍ଥଡ଼େରେ ଆରାମସେ ଘରେ ବନେଇ ପାରିବେ। 15 ମିନିଟ୍ ଆକୁ ମୁଁ ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ। ତ 15 ମିନିଟ୍ ପରେ ବି ମୁଁ ବାହାର କରିକି ଦେଖୁଛି। ଦେଖିପାରୁଥିବେ, କେକ୍ଟି ପୁରା ସେଟ୍ ହେଇଯାଇଛି, ବହୁତ ସାଇନିଂ ବି କରୁଛି।
ଏଠି ମୁଁ କାଟିକି ଦେଖାଉଛି, କେତେ ସଫ୍ଟ ହେଇଛି ଏଇଟା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଯଦି ମୋର ଏଇ ଚକଲେଟ୍ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।